ଦୁର୍ନୀତି ଘେରରେ ବିପିଏମ୍ ବାବୁ। ପ୍ରଶ୍ନ କରିବାରୁ ସାମ୍ବାଦିକଙ୍କୁ କଲେ ଦୁର୍ବ୍ୟବହାର। ଚୋର ଡକାୟତ କହି ଶେଷରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ ବିପିଏମ୍ ସାର୍। ଆମେ କହୁଛୁ ମାହାଙ୍ଗା ବ୍ଲକ ବିପିଏମ୍ଙ୍କ କଥା। ପଇସା ଖାଇ ନିରୀହ ଲୋକଙ୍କଠୁ ଲୁଟିବା ସହ ସରକାରଙ୍କୁ ଭକୁଆ କରି ଟଙ୍କା ନେଉଥିବା ବେଳେ ଧରାପଡ଼ି ଯାଇଥିଲେ ସାମ୍ବାଦିକଙ୍କ ନଜରରେ। ଏହାପରେ ନିଜକୁ ବଞ୍ଚାଇବାକୁ ଯାଇ ସାମ୍ବାଦିକଙ୍କୁ ଚୋର, ଡକାୟତ ଓ ଆତଙ୍କବାଦୀ କହିବା ସହ ବିଭିନ୍ନ କଟୁ ବଚନ କହି ଅସମ୍ମାନ କରିଥିଲେ। ହଁ ଆଜ୍ଞା, ମିଶନ ଶକ୍ତି, ସିଆର୍ପି ଓ ଏମ୍ବିକେ ମାନଙ୍କୁ ନେଇ ଯେତେବେଳେ ମିଟିଂରେ କହି ସାମ୍ବାଦିକମାନଙ୍କୁ ଅସମ୍ମାନ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ଦେଖିବା ପରେ ମାହାଙ୍ଗା ବ୍ଲକର ସାମ୍ବାଦିକ ସଂଘ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଏହାପରେ ସଭାପତି ପ୍ରଶାନ୍ତ କୁମାର ମିଶ୍ରଙ୍କ ସହ ଯେବେ ସାମ୍ବାଦିକ ସଂଘ ବିପିଏମ୍ଙ୍କ ନିକଟକୁ ଯାଇଥିଲେ, ତାଙ୍କର ଦେଖା ମିଳିନଥିଲା, ଯାହାକୁ ନେଇ ମାହାଙ୍ଗା ପୋଲିସ ଷ୍ଟେସନରେ ବିପିଏମ୍ ଗଣେଶ୍ୱର ସ୍ୱାଇଁଙ୍କ ବିରୋଧରେ ଏକ ଏତଲା ଦିଆଯାଇଛି।
ମାହାଙ୍ଗା ବ୍ଲକର ଯେଉଁ ବିପିଏମ୍ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ସୋସିଆଲ ମିଡ଼ିଆରେ ଅତି କଟୁ ମନ୍ତବ୍ୟ ଦେଇଥିଲେ ସାମ୍ବାଦିକମାନଙ୍କୁ ନେଇକରି। ଆତଙ୍କବାଦୀ, ଚୋର, ଡକାୟତ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ୟୁଜ୍ କରିଥିଲେ ଏବଂ ଏହାକୁ ନିନ୍ଦନୀୟ ଜିନିଷ। ଏହାକୁ ଆମେ ସାମ୍ବାଦିକ ହିସାବରେ ନିନ୍ଦା କରୁଛୁ, ଆମ ସଂଘ ତରଫରୁ ନିନ୍ଦା କରୁଛୁ। ଏ ନେଇକରି ଆମେ ବିଜୟ ସ୍ୱାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆମେ ଗଣେଶ୍ୱର ସ୍ୱାଇଁଙ୍କ ନାଁରେ ମାହାଙ୍ଗା ଥାନାରେ ସାମ୍ବାଦିକ ସଂଘ ତରଫରୁ ଗୋଟେ ଲିଖିତ ଅଭିଯୋଗ କରିଛୁ। ଅଭିଯୋଗ ପରେ ଅଦ୍ୟାବଧି ମାହାଙ୍ଗା ଥାନା କୌଣସି ପଦକ୍ଷେପ ନେଇନାହିଁ। ଗଣେଶ୍ୱର ସ୍ୱାଇଁ ଛୁଟିରେ ଅଛନ୍ତି ବୋଲି ଯାହା ଥାନା କହୁଛନ୍ତି, ଡାକୁଛନ୍ତି, କିନ୍ତୁ ଗୋଟେ ପ୍ରହେଳିକା ଦେଖାଉଛନ୍ତି ଥାନାବାଲା। ତେଣୁ ଆମେ ସେଥିରେ ମଧ୍ୟ ଲେଖିଦେଇଛୁ, ଧାରଣାରେ ବସିବୁ। ଯଦି ସୋମବାର ସୁଦ୍ଧା କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ଏ ନେଇକରି ଏସ୍ପି, ଆଜି ଏସ୍ପି, ଡିଜି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଲିଖିତ ଭାବରେ ଜଣାଇଛୁ। ଯଦି ଗଣେଶ୍ୱର ସ୍ୱାଇଁ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଅଭିଯୋଗ ପରେ, ପୋଲିସର ଏଇ ଯେଉଁ ପ୍ରିୟାପ୍ରୀତି ନୀତି ବିରୁଦ୍ଧରେ ଆମେ ମାହାଙ୍ଗା ଥାନାରେ ଧାରଣାରେ ଭାବରେ। ଗଣେଶ୍ୱର ସ୍ୱାଇଁ ଜଣେ ସାଧାରଣ କର୍ମଚାରୀ, ଏତେ ସାହସ କେଉଁଠୁ ପାଇଲେ? ତାଙ୍କୁ ନିଶ୍ଚିନ୍ତ ତାଙ୍କ ପଛରେ କିଏ ସହଯୋଗ କରୁଛନ୍ତି। ତେଣୁ ସେ ଯିଏ ବି ସହଯୋଗ କରନ୍ତୁ, ଆମକୁ କିଛି ଫରକ ପଡ଼ିବନି। ସାମ୍ବାଦିକ ସ୍ୱାଭିମାନରେ ଯେହେତୁ ଆଞ୍ଚ ଆସିଛି, ଆମେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଲଢ଼ିବୁ। ଗିରଫ ହେବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଯାହାକୁ ପଇସା ଦେଇଥିବେ, ସେ ଥାନାରେ ତା ଏଗନେଷ୍ଟରେ କେସ୍ ଦିଅନ୍ତୁ, କିନ୍ତୁ ଯେଉଁ ବ୍ୟକ୍ତିଗତ ଜଣ ନ ନେଇକି ସାରା ଓଡ଼ିଶା ସାମ୍ବାଦିକ, ସାରା ଭାରତବର୍ଷ ସାମ୍ବାଦିକଙ୍କୁ ଅପମାନିତ କରିବା କୌଣସି ଅଧିକାର ନାହିଁ ଗଣେଶ୍ୱର ସ୍ୱାଇଁଙ୍କର। ନିଶ୍ଚିତ ଭାବରେ ମୁଁ ଦୃଢ଼ ନିନ୍ଦା କରୁଛି ଏ ଘଟଣାକୁ। ଏଭଳି ମନ୍ତବ୍ୟ ମୋ ସାମ୍ବାଦିକ କ୍ୟାରିୟର ଭିତରେ ହେଇନଥିଲା। ଏଇଟା ମୁଁ ପ୍ରଥମ ଥର ଦେଖୁଛି, ଜଣେ କର୍ମଚାରୀ ଏଭଳି କଟୁ ମନ୍ତବ୍ୟ ଦେବା ସାମ୍ବାଦିକଙ୍କୁ ନେଇକରି ଏବଂ ଅତି ଅହଙ୍କାରୀ କଥାବାର୍ତ୍ତା କରିବା ମୁଁ ଦେଖିନଥିଲି। ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ନ ପାଇଲେ ଥାନା ଅଧିକାରୀ ମଧ୍ୟ ଦଣ୍ଡିତ ହେବେ। ଆମେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ବସିବୁ ଥାନାରେ ଏବଂ
ଆଗକୁ ଧାରଣାରେ ବସିବେ ବୋଲି ସମସ୍ତେ
ଧାରଣା ନିଶ୍ଚିତ ଭାବରେ ଆମେ ବୈଠକ କରିସାରିଛୁ, ଧାରଣାରେ ବସିବୁ ଏବଂ ତାକୁ ଗିରଫ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ମୁଁ ସାମ୍ବାଦିକ ହିସାବରେ କହୁଛି, ଗଣେଶ୍ୱର ସ୍ୱାଇଁ ଯୋଉ କଟୁ ମନ୍ତବ୍ୟ ସାମ୍ବାଦିକମାନଙ୍କୁ ଦେଇଛନ୍ତି, ଚୋର, ଡକାୟତ, ଆତଙ୍କବାଦୀ, ଏହା ସାମ୍ବାଦିକମାନଙ୍କୁ ବହୁତ ହୃଦୟକୁ ବହୁତ କଠୋର ଘାତ ହୋଇଛି। ଯାହାଫଳରେ ଆମେ ଖାଲି ମାହାଙ୍ଗାର ସାମ୍ବାଦିକ ନୁହେଁ, ସାରା ଓଡ଼ିଶା, ଭାରତର ସାମ୍ବାଦିକମାନଙ୍କୁ ମଧ୍ୟ ନିନ୍ଦିତ କରାଯାଇଛି। ଏ ବିଷୟରେ ଯେତେବେଳେ ଭାଇରାଲ ଅଡିଓ ଆମକୁ ହାତକୁ ଆମେ ଶୁଣିବାକୁ ଚାହିଁଲୁ ସୋସିଆଲ ମିଡିଆରେ, ଏ ନେଇ ଆମକୁ ବହୁତ କଷ୍ଟ ଲାଗିବା ଫଳରେ ଯେ ଆମର ପ୍ରେସିଡେଣ୍ଟ ଯେ ପ୍ରଶାନ୍ତ ବାବୁ, ଆମ ସଂଘର ପ୍ରେସିଡେଣ୍ଟ, ତାଙ୍କ ସହିତ ଆମେ ଯାଇ ଗୋଟେ ଏଫଆଇଆର ଥାନାରେ ଦେଇଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ମାହାଙ୍ଗା ଥାନା ଅଧିକାରୀ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
କେସ୍ ଏଣ୍ଟ୍ରି ହେଲାଣି?
କେସ୍ ଏଣ୍ଟ୍ରି ହେଇଛି କି ନାହିଁ ତ ସେଇଟା ଅଧିକାରୀ କହିବେ ନିଶ୍ଚିତ। ମୁଁ ଭାବୁଛି ବୋଧେ ଏଣ୍ଟ୍ରି ହେଇନି ତ, କାରଣ ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଯେ ବିପିଏମ୍ ହଉଛି ଗଣେଶ୍ୱର ସ୍ୱାଇଁ, ସେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଯାହା ଯୋଉ ଜିନିଷ ଗୁଡା ଆମ ହାତରେ ଏବେ ସୁଦ୍ଧା ବହୁତ ଜିନିଷ ଲାଗିଲାଣି, ଆଗାମୀ ଦିନରେ ଏହାର ପର୍ଦ୍ଦାଫାଶ ହବ, ନିଶ୍ଚିତ ହବ।
ସେ ବ୍ଲକରେ ବହୁତ ଦୁର୍ନୀତି କରିଛନ୍ତି।
ଆଉ ବିପିଏମ୍ ଙ୍କର ଗୋଟେ ଯୋଉ ମିଟିଂ କରାଯାଏ ବ୍ଲକରେ, କୋଟି କୋଟି ଟଙ୍କା ଆସେ ସେଥିରେ।
ଏବଂ ଲକ୍ଷପତି ଦିଦି ହିସାବରେ ସେ ବହୁତ ପଇସା ଖାଇ
ଲକ୍ଷପତି ଦିଦି ବହୁତ ଖାଇଛନ୍ତି, ସେଟା ବହୁତ ପ୍ରମାଣ ଆମ ହାତରେ ବି ଲାଗିଲାଣି। ଆଗାମୀ ଦିନରେ ଏହାର ନିଶ୍ଚିତ ପର୍ଦ୍ଦାଫାଶ ହବ। ଯେତେବେଳେ ଏଫଆଇଆର ଦିଆଯାଇଛି, ଏପର୍ଯ୍ୟନ୍ତ ପୋଲିସ ତାର କୌଣସି କାର୍ଯ୍ୟକ୍ରମ କରୁନାହିଁ।
ପୋଲିସ କାହା ଚାପରେ ଚେପା ଅଛି ବୋଲି?
ନିଶ୍ଚିତ ଏମାନଙ୍କ ଚାପରେ ନିଶ୍ଚିତ ଚାପା ଅଛି ପୋଲିସ ନିଶ୍ଚିତ। ନହେଲେ ଆଜି ଏଫଆଇଆର ଆସିଲାଣି, 1 ତାରିଖ ଏଫଆଇଆର ହେଲାଣି ନା, ଏପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଯଦି ନ ନିଅନ୍ତି, ଆପଣ କଣ କରିବେ?
ଆଗାମୀ ଦିନରେ କାଲି ଆମର ଗୋଟେ ମିଟିଂ ବସିଥିଲା ଆମ ସଂଘ ତରଫରୁ, ମିଟିଂ ସକ୍ସେସଫୁଲ ହେଇଛି। 2 ଦିନ ଭିତରେ ଆମେ ନିଶ୍ଚିତ ଥାନାରେ ବସିବାଟା ଫାଇନାଲ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସାମ୍ବାଦିକମାନଙ୍କୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ମାହାଙ୍ଗା ପୋଲିସ ପକ୍ଷରୁ ଗଣେଶ୍ୱର ସ୍ୱାଇଁଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଥାନା ଅଧିକାରୀ ତପନ ରାଉତଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଆଉ ଯଦି 2 ଦିନ ଭିତରେ ଅଭିଯୁକ୍ତ ଗଣେଶ୍ୱର ସ୍ୱାଇଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଥାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି କହିଛନ୍ତି ସାମ୍ବାଦିକ ସଂଘର ସଭାପତି ପ୍ରଶାନ୍ତ କୁମାର ମିଶ୍ର ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।